ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟଙ୍କ ପାଖକୁ ଯିବା। ଅମିୟ, ଯାହା ବିଶେଷଜ୍ଞ କହୁଛନ୍ତି ଯେ 5.11 ତୀବ୍ରତାରେ ସେଭଳି କିଛି କ୍ଷୟକ୍ଷତିର ଆଶଙ୍କା କରାଯାଇ ନପାରେ ଏବଂ ଯଦି ଅଧିକ ରିକ୍ଟର ସ୍କେଲରେ ତୀବ୍ରତା ହେଇଥାନ୍ତା ତେବେ ସୁନାମୀର ମଧ୍ୟ ଗୋଟେ ପ୍ରକାର ସମ୍ଭାବନା ରହିଥିଲା, କିନ୍ତୁ ଏଭଳି ସ୍ଥିତିରେ ସୁନାମୀର ସେଭଳି ସମ୍ଭାବନା ନାହିଁ ଯାହା ବିଶେଷଜ୍ଞ କହୁଛନ୍ତି।
ନିଶ୍ଚିତ ପକ୍ଷେ ଆମେ ରାଜ୍ୟବାସୀଙ୍କୁ ଗୋଟେ ଆଶ୍ୱସ୍ତି କଥା ଆଶ୍ୱସ୍ତିକର କରିବାକୁ ଚାହିଁବା। ଭୟଭୀତ ହେବାର କୌଣସି କାରଣ ନାହିଁ। ଯେହେତୁ ଆପଣ ଯେମିତି ନିଜେ ଦେଖୁଥିଲେ, ଭୂବିଜ୍ଞାନୀ ଯୋଉ କଥା ଗୋଟେ ଆଶ୍ୱସ୍ତିକର କଥା ଦେଇଛନ୍ତି, ସୁନାମୀର କୌଣସି ଚାନ୍ସେସ୍ ନାହିଁ, ଯେହେତୁ ଏହାର ତୀବ୍ରତା ମାତ୍ର 5.1 ରହିଥିଲା ଏବଂ ଏହାର ଡ୍ୟୁରେସନ ମଧ୍ୟ ଦୀପ୍ତି, ଆପଣ ଯେମିତି ଜାଣିଛନ୍ତି, 2ରୁ 3 ସେକେଣ୍ଡ ରହିଥିଲା। ଖୁବ୍ କମ୍ ଲୋକ ଆକୁ ଅନୁଭବ କରିଥିଲେ। ଏଥିପାଇଁ ଯେହେତୁ ସକାଳ ସମୟ ରହିଥିଲା, 6ଟା 5ରୁ 10 କଥା ଯଦିଓ କୁହାଯାଉଛି ଏବଂ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ରାଜଧାନୀବାସୀ ଆମେ ଯେହେତୁ କିଛି ପ୍ରତିକ୍ରିୟା ମଧ୍ୟ ଆଣିଛେ, ସେମାନେ ବି ସେଇ କଥା କହୁଥିଲେ, ପରିବାର କିଛି ଲୋକ ଅନୁଭବ କରିଛନ୍ତି, ପରିବାର ଆଉ କିଛି ଲୋକ ଅନୁଭବ କରିପାରି ନାହାନ୍ତି। ଏବଂ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତି କଥା, କିନ୍ତୁ ଲୋକଙ୍କ ଭିତରେ ଏବେ ମଧ୍ୟ ଭୟ ରହୁଛି କାଳେ ପୁଣି ଆଉଥରେ ଭୂମିକମ୍ପର ଅନୁଭବ ହେଇପାରେ ବା ଝଟକା ଅନୁଭବ ହେଇପାରେ। ଯଦିଓ ସେଭଳି ଝଟକା ଅନୁଭବ ହୁଏ ତ ଉପକୂଳବାସୀଙ୍କୁ ସାମାନ୍ୟ ଅନୁଭୂତ ଅନୁମାନ କରାଯାଉଛି। ଯେହେତୁ ବଙ୍ଗୋପସାଗର ଏହାର କେନ୍ଦ୍ରସ୍ଥଳ କୁହାଯାଉଛି ଏବଂ ଉପକୂଳ ଓଡ଼ିଶା ପାଖାପାଖି 91 କିଲୋମିଟର ଏହାର କେନ୍ଦ୍ରସ୍ଥଳୀ ବୋଲି ଅନୁମାନ କରାଯାଉଛି ବା ଯାହା ସୂଚନା ମିଳୁଛି, ୟା ଭିତରେ ଇଏ ସାମାନ୍ୟ ଝଟକା କୁହାଯାଉଛି ଦୀପ୍ତି। କିନ୍ତୁ ଯେହେତୁ ଯଦି ଅଧିକା ହେଇଥାନ୍ତା, ଯେମିତି କହୁଥିଲେ 6.5 ହଉ କି 7 ଦଶମିକରୁ ଅଧିକା ହଉ, ତାହେଲେ ନିଶ୍ଚୟ ସୁନାମୀର ଗୋଟେ ଭୟ ଥାନ୍ତା। କିନ୍ତୁ ଇଏ ଗୋଟେ ଆଶ୍ୱସ୍ତିକ କଥା ରହୁଛି, ତ ଇଏ ଖୁବ କମ ସମୟ ପାଇଁ ରହିଥିଲା, ମୃଦୁ ଭୂମିକମ୍ପ ରହିଥିଲା। ତ ବର୍ତ୍ତମାନ ଏଥିରେ କୌଣସି ଯଦିଓ ଭୟଭୀତ ନାହିଁ, କିନ୍ତୁ ଯୋଉ ଲୋକମାନେ ଅନୁଭୂତ ଏହାର ଝଟକା ଅନୁଭବ କରୁଛନ୍ତି ତାଙ୍କ ମନେ ଭୟ ରହିବା ସ୍ୱାଭାବିକ କଥା।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ସବିଶେଷ ସୂଚନାରେ ଲାଇଭରେ ଆମ ସହିତ ଯୋଡ଼ି ହୋଇଥିଲେ। ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି, କାହିଁକି ନା ପାରାଦୀପ ଠାରୁ 229 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ହରିଶ୍ଚନ୍ଦ୍ର, ଆପଣ ମୋତେ ଶୁଣିପାରୁଛନ୍ତି? ପାରାଦୀପରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି? ଲୋକମାନେ ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି?
ହଁ ଦୀପ୍ତି, ଯାହା ଆଜି ଥିଲା ସୂଚନା, ଆଜି ସକାଳୁ ପାଖାପାଖି 6ଟା 10ରୁ 6ଟା 15 ଭିତରେ ମୃଦୁ ଭୂମିକମ୍ପ ଅନୁଭୂତ ହେଇଥିଲା ପାରାଦୀପରେ। ଏଥିରେ ଲୋକମାନେ ଟିକେ ଭୟଭୀତ ହେଇଥିଲେ। ପାଖାପାଖି ଗୋଟେ ସେକେଣ୍ଡରୁ 2 ସେକେଣ୍ଡ ଭିତରେ ଅନୁଭୂତି ଦେଖାଇଥିଲା। ଆମେ ଯାହା ଦେଖୁଥିଲୁ, ଲୋକମାନେ ଯୋଉ ଲୋକମାନେ ଦି ତାଲା କିମ୍ବା ତିନି ତାଲାରେ ଲୋକମାନେ ରହିଥିଲେ, ସେମାନଙ୍କୁ ଟିକେ ଝଟକା ଅଧିକା ଲାଗିଥିଲା ଏବଂ ସେମାନେ ମଧ୍ୟ ଭୟଭୀତ ହେଇଥିଲେ ଏବଂ ତଳକୁ ମଧ୍ୟ ପଳେଇ ଆସିଥିଲେ। ଅନ୍ୟପଟେ ଯଦି କୁହାଯାଏ, ବସ୍ତି ବାସିନ୍ଦା କଥା ଯଦି କୁହାଯାଏ, ବସ୍ତି ବାସିନ୍ଦାର ଲୋକମାନେ ମଧ୍ୟ ଝଟକାର ଅନୁଭୂତି ମିଳିଥିଲା। ତେବେ ଏଇ ଯୋଉ ଝଟକା ଥିଲା, ଯାହା ପାଣିପାଗ ବିଭାଗ ଯୋଉ ସୂଚନା ଦଉଥିଲେ 5.1 ଥିଲା, ଯେହେତୁ ବଙ୍ଗୋପସାଗରରେ ଏଇଟା ଆର କେନ୍ଦ୍ରସ୍ଥଳୀ ଥିଲା, ତେଣୁ ଏତେଟା ନଥିଲା, ଏଇ ଯୋଉ ଭୂମିକମ୍ପର ଯୋଉ ତୀବ୍ରତା ଏତେଟା ନଥିଲା, ତ ଲୋକମାନେ ଏତେଟା ଭୟଭୀତ ହୋଇନଥିଲେ। କିନ୍ତୁ ଯଦି ଆମେ 2014 କଥା ଏଠାରେ ପକେଇବା, ମନେ ପକେଇବା, 2014ରେ ପାରାଦୀପରେ ଯୋଉ ଭୂମିକମ୍ପଟି ହେଇଥିଲା, ତା ଦେହରେ ମଧ୍ୟ ଝଟକାର ଅନୁଭୂତି ଥିଲା ଅଧିକା ଥିଲା, ଲୋକମାନେ
କିନ୍ତୁ ଚଳିତ ଥର ଟିକେ ଆଶ୍ୱସ୍ତି କଲା ଭଳି ଖବର, ନିହାତି କମ୍ ରିକ୍ଟର ସ୍କେଲରେ ଯେହେତୁ ତୀବ୍ରତା ରହିଥିଲା, ଅନୁଭବ ମଧ୍ୟ କମ୍ କରିଛନ୍ତି ଲୋକମାନେ। ଧନ୍ୟବାଦ ଆପଣଙ୍କୁ। ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପରୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।